ନୂଷାଡିହି ଗ୍ରାମରେ ଚିର ସବୁଜ ଯୁବକ ସଂଘ ଆନୁକୂଲ୍ୟରେ 39ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ସମାରୋହ।
ନୂଷାଡିହିରେ ଯେଉଁ ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ହେଉଛି, ଇଏ ଅତି ସୁନ୍ଦର ଭାବରେ ଏହାର ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁ ଯୁବକ ଯୁବତୀମାନେ, ଆଦିବାସୀ ଯୁବକ ଯୁବତୀମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି, କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି ଏବଂ କିପରି ଭାବରେ କ୍ଳାନ୍ତମୟ ଜୀବନରେ କିଛି ଖୁସି ବାଣ୍ଟିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ଏଭରଗ୍ରିନ୍ ୟୁଥ୍ କ୍ଲବ୍, ଇଏ ଏକ ଅନନ୍ୟ। ବହୁତ କମ୍ ଜାଗାରେ ଏଭଳି ୟୁଥ୍ କ୍ଲବ୍ ଏତେ ଭବ୍ୟ ଆୟୋଜନ ଦେଖା ଦେଇଥାଏ ଏବଂ ସେ ଉତ୍ସବରେ ଆମେ ସମସ୍ତେ ଆଜି ଅତିଥି ହେଇଥିବାରୁ ମୁଁ ଏଭରଗ୍ରିନ୍ ୟୁଥ୍ କ୍ଲବର ସମସ୍ତ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଭରଗ୍ରିନ୍ ୟୁଥ୍ କ୍ଲବ୍ ନୂଷାଡିହି ଆନୁକୂଲ୍ୟରେ ଆଜି ନୂଷାଡିଠାରେ 39ତମ ବାର୍ଷିକ କ୍ରୀଡ଼ା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ଭବ୍ୟ ସମାରୋହ ମାଧ୍ୟମରେ ଏ ପ୍ରତିଯୋଗିତା ଆୟୋଜିତ ହେଇଛି ଓ ଆମର ମୟୂରଭଞ୍ଜର ଯେଉଁ ଇତିହାସ, ଯେଉଁ କଳା ସଂସ୍କୃତି, ତାକୁ ବଜାୟ ରଖି ଆଜି ନୂଷାଡିହି ସ୍ପୋର୍ଟସ୍ କ୍ଲବ୍ ଯେଉଁ ପ୍ରକାରର ଏଠି ଆଜି ଭବ୍ୟ ସମାରୋହ ଆୟୋଜନ କରିଛି, ତାହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଓ ତା ସହିତ ଆମେ ଗର୍ବିତ ଏଥିପାଇଁ ମଧ୍ୟ, ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନୂତନ ଡିପାର୍ଟମେଣ୍ଟ ଗୋଟେ ତିଆରି କରାହେଇଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC, ତାର ରାଜ୍ୟ ଉପଦେଷ୍ଟା ମୋ ବଡ଼ ଭାଇ ପ୍ରଦୀପ ଭାଇ ଆଜି ଏଠାରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଓ ତା ସହିତ ଦେବାଶିଷ ଭାଇ, ଯିଏକି ଆମର ଜିଲ୍ଲାର ଯିଏ ଅଛନ୍ତି SDC chairman, ସେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆଜି ଯେଉଁ ଆଦିବାସୀ କଳା ସଂସ୍କୃତିକୁ ନେଇ ଏଇ ଯେଉଁ ପ୍ରତିଯୋଗିତାଟି ଅନୁଷ୍ଠିତ ହୁଏ, ମୁଁ ଆଶା କରୁଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ସେଇ ପଡ଼ିଆ ପାଇଁ କିଛି କରିବେ। ତେଣୁ ମୁଁ ତାଙ୍କୁ ସେଇଟା ଅନୁରୋଧ କରିବି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ନୂଷାଡିହି ଗ୍ରାମର ଚିର ସବୁଜ ଯୁବକ ସଂଘ ଆନୁକୂଲ୍ୟରେ 39ତମ ବାର୍ଷିକ ତ୍ରିଦିବସୀୟ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 8 ତାରିଖ ଦିନ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରଦୀପ ମାଝୀ, ସମ୍ମାନିତ ଅତିଥି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷା କମଳା ତିରିଆ, ରାଇରଙ୍ଗପୁର ପୌରପାଳ ଅଭିଷେକ ପଟ୍ଟନାୟକ, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନିମାଇ ମୁର୍ମୁ, ପୂର୍ବତନ ଅଧ୍ୟକ୍ଷ ମାଝିଆରାମ ମାଝୀ, 31 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ଟୁଡୁ, ନୂଷାଡିହି ସରପଞ୍ଚ ଶ୍ରୀ ଦୁର୍ଗା ଚରଣ ହେମ୍ବ୍ରମ, ଚିର ସବୁଜ କ୍ଲବ ଉପଦେଷ୍ଟା ମନୋରଞ୍ଜନ ହାଁସଦା, ନାରୀ ନେତ୍ରୀ ତନୁଜା ମହାନ୍ତ, ଅଞ୍ଜଳି ସୋରେନ ଏବଂ ଅନ୍ୟମାନେ ଉପସ୍ଥିତ ପ୍ରମୁଖ ଯୋଗଦେଇ ପଡ଼ିଆରେ କ୍ରୀଡ଼ାବିତ୍ ଏବଂ ନୃତ୍ୟ ଦଳଙ୍କୁ ଉତ୍ସାହିତ କରିଥିଲେ। ପଡ଼ିଆ ଭିତରକୁ ଯାଇ ଗ୍ରାମୀଣ କ୍ରୀଡ଼ା ଓ ନୃତ୍ୟ ଦେଖିବାକୁ ଆସିଥିବା ଦର୍ଶକମାନଙ୍କ ସହିତ ମିଶିଥିଲେ। ଡକ୍ଟର ପ୍ରଦୀପ ମାଝୀ ଏହି ଗ୍ରାମୀଣ ଉତ୍ସବରେ ହଜାର ହଜାର ଦର୍ଶକମାନଙ୍କ ସମାଗମ ଦେଖି ଅତ୍ୟନ୍ତ ବିମୋହିତ ହୋଇପଡ଼ିଥିଲେ। ମୟୂରଭଞ୍ଜର ଲୋକକଳା, କ୍ରୀଡ଼ା ଓ ନୃତ୍ୟ ଏକ ନିଆରା ପର୍ବ। ସେ କହିଥିଲେ, କ୍ରୀଡ଼ା ନୃତ୍ୟ ଅଞ୍ଚଳରେ ଭାଇଚାରା, ସୁସମ୍ପର୍କ ଓ ସଂସ୍କୃତିକୁ ଉଜ୍ଜୀବିତ କରେ। କର୍ମମୟ ଜୀବନରେ ଦିନେ ହେଲେ ବି ଆନନ୍ଦିତ କରି ରଖିଥାଏ। ଏହି କ୍ରୀଡ଼ାରେ ଲୋକକଳା ବଞ୍ଚି ରହିବା ସହ କ୍ରୀଡ଼ାରୁ ନୂତନ ଯୁବ କ୍ରୀଡ଼ାବିତ୍ ସୃଷ୍ଟି ହୁଅନ୍ତି। ରାଜ୍ୟ ସରକାର ସବୁବେଳେ ଆଦିବାସୀଙ୍କ ଆର୍ଥିକ ଉନ୍ନତି, କଳା, ଭାଷା, ସଂସ୍କୃତି ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ଆଦିବାସୀଙ୍କ ଉନ୍ନତି ପାଇଁ ଅର୍ଥ ବିକାଶରେ ବାଧା ସାଜିନାହିଁ। ଡକ୍ଟର ଦେବାଶିଷ ମାରାଣ୍ଡି କହିଥିଲେ, ନୂଷାଡିହି ପଡ଼ିଆର ବିକାଶ ଏବଂ କ୍ରୀଡ଼ା ଓ ନୃତ୍ୟ ପାଇଁ ଯାହା କିଛି ଆବଶ୍ୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସହଯୋଗର ହାତ ବଢ଼ାଇବ। ପୌରପାଳ ଅଭିଷେକ ପଟ୍ଟନାୟକ କହିଥିଲେ, ଚିରସବୁଜ ଯୁବକ ସଂଘ ସହିତ ସେ ସଦା ସର୍ବଦା ଜଡ଼ିତ। ଯାହା କିଛି ଆବଶ୍ୟକ ସେ ତାଙ୍କ ଦ୍ୱାରା ଚେଷ୍ଟା କରିବେ ବୋଲି କହିଥିଲେ। 2 ଦିନ ଧରି ସବୁ ବର୍ଗଙ୍କ ପାଇଁ ଖେଳକୁଦର ଦୌଡ଼, ଲମ୍ବ ଡିଆଁ, ଜ୍ଞାନ ପରୀକ୍ଷା, ପୁରୁଷଙ୍କ ସାଇକେଲ ରେସ୍, ମହିଳାଙ୍କ କଳସ ଦୌଡ଼, ବୟସ୍କଙ୍କ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ପଡ଼ିଆରେ ବିଭିନ୍ନ ଆଦିବାସୀ ଲୋକ ନୃତ୍ୟ ଦଳ ସେମାନଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପଡ଼ିଆରେ ମଧ୍ୟ ଆକର୍ଷଣୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
କାର୍ଯ୍ୟକ୍ରମକୁ ଚିର ସବୁଜ କ୍ଲବ ସଭାପତି ପରମେଶ୍ୱର ପାତ୍ର, ସମ୍ପାଦକ ରଘୁନାଥ ସୋରେନ, ଦୁର୍ଗା ମାଝୀ, ପ୍ରଧାନ ହେମ୍ବ୍ରମ, ନାରାୟଣ ହେମ୍ବ୍ରମ ଏବଂ ଅନ୍ୟ ସହଯୋଗୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବାଇଦାପୋଷି କ୍ରୀଡ଼ା ଓ ନୃତ୍ୟ କୁମ୍ଭମେଳା ସମ୍ପନ୍ନ ହୋଇଥିବାରୁ ନୂଷାଡିହି ଗ୍ରାମବାସୀ, ଅଞ୍ଚଳବାସୀ, ଅତିଥିବୃନ୍ଦ ଏବଂ ଆୟୋଜକକାରୀଙ୍କୁ ସମ୍ପାଦକ ରଘୁନାଥ ସୋରେନ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।